ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଶୁଭେନ୍ଦୁଙ୍କର ଶୁଭେଚ୍ଛୁମାନେ। ଆଜି ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ତାଙ୍କର ସମର୍ଥକ, ଯୁବ ବନ୍ଧୁ ଓ ଶୁଭେଚ୍ଛୁମାନେ ପାଳନ କରିଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ନୀଳଗିରିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ବହୁ ଯୁବ ସମର୍ଥକମାନେ ଏଥିରେ ରକ୍ତଦାନ କରିଥିଲେ। ସେହିଭଳି ବାଲେଶ୍ୱର, ରେମୁଣା ଓ ନୀଳଗିରିଠାରେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ ବିଭିନ୍ନ ସ୍ଥାନରେ ଶୁଭେଚ୍ଛୁମାନେ ଶ୍ରୀ ମଙ୍ଗରାଜଙ୍କର ଜନ୍ମଦିନରେ କେକ୍ କାଟି ପରସ୍ପର ମଧ୍ୟରେ ଖୁସି ମନାଇଥିଲେ। ଶ୍ରୀ ମଙ୍ଗରାଜ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଗଦେଇ ଶୁଭେଚ୍ଛୁ ଓ ସମର୍ଥକଙ୍କୁ ବଧାଇ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ।
ଧନ୍ୟବାଦ ଦେବି ସମସ୍ତ ରକ୍ତଦାତାମାନଙ୍କୁ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ନୀଳଗିରିଠାରେ ଆଜି ଦୁଇ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଯେଉଁମାନେ ଆଜି ମୋ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତ ଦେଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ରକ୍ତ ଅଭାବରୁ କେହି କାହାରି ବି ଜୀବନ ନଯାଉ। ଆମେ ସମସ୍ତେ ଚେଷ୍ଟା କରିବା ଏକ ରକ୍ତଦାନ ଶିବିର କରିବା ପାଇଁ ଏବଂ ସମାଜରେ ବି ଯେତେ ବି ଅଛି ସୋସିଆଲ କାମ, ଆମେ ଚେଷ୍ଟା କରିବା ସମସ୍ତେ ସୋସିଆଲ କାମରେ ନିଜକୁ ନିୟୋଜିତ କରିବା ଏବଂ ପ୍ରତ୍ୟେକ ଜାଗାରେ ଗଛ ଲଗାଇବା, ରକ୍ତଦାନ ଶିବିର କରିବା। ମୁଁ ଏଇ ବାର୍ତ୍ତା ସବୁ ଯୁବକ ଭାଇମାନଙ୍କୁ ଦେବି।